ସେଇଟା ମୁଁ କିଛି ବୁଝିପାରୁନି, କ'ଣ କିଏ ପରାମର୍ଶ ଦେଉଛି? ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି। କାରଣ ଯଦି ଜଣେ ସଚୋଟ କର୍ମୀକି ଏଭଳିଆ ପଦକ୍ଷେପ ନେଉଛନ୍ତି, କିଛି ସୂଚନା ନାହିଁ, ଜଣାଯାଉ ନାହିଁ, ଏମିତି ରାତାରାତି ବାହାର କରୁଛନ୍ତି। ମୋତେ ଅଲଗା ଲୋକ ଫୋନ୍ କରିକିରି କହିଲେ, ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କେଉଁଠି ମୋର ଭୁଲ ରହିଲା, କେଉଁଠି ମୋର ଅବହେଳା ହେଲା, ଯାହାଫଳରେ ଆଜି ମୋତେ ମୋ ପ୍ରତି ଏମିତି ପଦକ୍ଷେପ ନେଲେ। କୌଣସି ଦଳ ବିରୁଦ୍ଧରେ ମୋର ଜୀବନରେ ମୋର ପାଟିରୁ ଆସେ ନାହିଁ କି ଆସିବ ନାହିଁ, ସେଇ ଶିକ୍ଷା ଆମର ନାହିଁ। ଆମେ କାମ ହିଁ କାମ, ଆଉ କୌଣସି କଥା ସେଥିରେ ନାହିଁ।
ଗିରିବାପା, ଆପଣଙ୍କ ଆଖିରେ ଲୁହ ଆସିଯାଉଛି କହିଲା ବେଳେ, ଏ କଥା କହିଲା ବେଳେ ଲୁହ ଆସିଯାଉଛି, ସ୍ପଷ୍ଟ ଭାବରେ ଜଣାପଡୁଛି। ଷଡ଼ଯନ୍ତ୍ର ହେଇଛି କି ଆପଣଙ୍କ ବିରୁଦ୍ଧରେ?
ମୁଁ ଭାବୁଛି ତ ମୋ ଭଳିଆ କର୍ମୀକି ଯେଉଁଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ ମାନେ କଂଗ୍ରେସ ଦଳ ଚାଲିଛି କି ଆମର ଯେଉଁଭଳି ଭାବରେ ବିଧାୟକ ଆମର ଦ୍ରୌପଦୀ ମୁର୍ମୁକୁ ଯେଉଁ ଭୋଟ ଦେଲେ, ସେଇଟାକୁ ଭାବିକିରି କରିଥାଇ ପାରନ୍ତି କି ଅନ୍ୟ କେଉଁମାନେ ଅସନ୍ତୋଷ।
ହଁ, ସେଇଟା କାରଣ।